ଚ୍ୟାନେଲ୍ କାଁ ହେଲା?
ଚ୍ୟାନେଲଟା ଟର୍ମିନେଟ୍ ହେଇଗଲା।
କାଣା ଗଲତି କଲେ ଯେ?
ଟର୍ମିନେଟ୍ ହେଇଗଲା ବେଲେ ସେ ଚ୍ୟାନେଲଟା।
So hello guys, welcome back to my YouTube channel Sanju Vlogger. ଆଜି ଆଉ ଗୋଟେ ନୂଆ ବ୍ଲଗ୍ରେ ସମସ୍ତଙ୍କୁ ସ୍ୱାଗତ। ମୁଇଁ ଆଜି ନେଇ ଆସିଛେ ସେମାନଙ୍କୁ ଯେମାନେ ଆଗରୁ ମୋର୍ ସାଙ୍ଗେ ଭିଡ଼ିଓ ବନଉଥିଲେ, ଜାଣିଥିବ ଅସିତ ବ୍ଲଗ୍। ସେ ଅସିତ ବ୍ଲଗ୍ ତାଙ୍କର ଚ୍ୟାନେଲ୍ ବି ଏବେ ଡିଲିଟ୍ ହେଇଯାଇଛେ। ବର୍ତ୍ତମାନ ମୋର ପଛରେ ଏବେ ବ୍ଲଗ୍ ବନଉଛେ। ଚାଲ ଦେଖମା, ଆର୍ ଏ ଭିଡ଼ିଓରେ ବହୁତ ମଜା ଆଉ କମେଡ଼ି ହେବା। ଆର୍ କାଇଁଥି ଲାଗି ତାଙ୍କର ଚ୍ୟାନେଲ୍ ଡିଲିଟ୍ ହେଲା ଯେ ସେମାନେ ବି ଏଇ ଭିଡ଼ିଓରେ ସବୁ କହିବେ। ତ ଚାଲ, ଧୀରେ ଧୀରେ ଚାଲ ସମୟ ବାବରେ ଦେଉ। ଗାଇସ୍, ଦେଖ, ଅସିତ ବ୍ଲଗ ଚ୍ୟାନେଲ୍ ଡିଲିଟ୍ ହେଇଛେ, କିନ୍ତୁ କେତେ ଖୁସି ଅଛନ୍ ବାପରେ, ଏତେ ଦୁଃଖରେ ବି ଥାଇକି ଖୁସି ଅଛନ୍। ଦେଖ, ହାଇ କରିଦିଅ।
ହାଇ ହାଇ ସାଙ୍ଗମାନେ।
ଆଉ ତମର ଚ୍ୟାନେଲ୍ କାଁ ହେଲା?
ଚ୍ୟାନେଲଟା ଟର୍ମିନେଟ୍ ହେଇଗଲା।
ତୁମର ଚ୍ୟାନେଲ୍ କାଣା ହେଲା, ଟିକେ ଭଲସେ କହୁନ।
ହାଇ ହାଇ ସାଙ୍ଗମାନେ, ତ ମୋର୍ ଚ୍ୟାନେଲ୍ କହିବାକୁ ଗଲେ ଆମେ ଯେତେବେଳେ କି ପୁରୀ ଆଡ଼େ ଗଲୁ, ପୁରୀ ଆଡ଼େ ମୁଇଁ ତ ଆଗରୁ ଯାଇଥିଲି। ଆଗରୁ ମୁଇଁ 2-4 ଦିନ ରହିଲା ପରେ ତା ସେ ସଞ୍ଜୁ ଭାଇ ଆସିଲେ। ସଞ୍ଜୁ ଭାଇ ଆସି ସାରିଲା ପରେ ତାଙ୍କ ସାଙ୍ଗରେ ବି ମଜାମସ୍ତି କଲୁ, ସମୁଦ୍ର ଆଡ଼େ ବୁଲାବୁଲି କଲୁ। ଯେତେବେଳେ କି ସଞ୍ଜୁ ଭାଇ ବୋଇଲେ କି ନାଇଁ, ଏବେ ପଳଉ ଘରକୁ ବୋଇଲେ, ତ ଏମାନେ ତ ପଳେଇ ଆସିଲେ। ମୁଇଁ ଭାବିଲି କି ଅଲଗା ଆଡ଼େ ଆହୁରି ଚାରି ପାଞ୍ଚଟା ଜାଗାକୁ ଯାଇକିନା ବୁଲାବୁଲି କରିବି। ତ ବୁଲାବୁଲି କରିକିନା ଯେନ୍ ଦିନ ବି ଆସିଲି, ସେଦିନ ବି ମୋ ଦେହ ପା ଟିକେ ଖରାପ ହେଇଥିଲାନ। ତାଛେ ମୁଇଁ ରାତି ରାତି ପଳେଇ ଆସିବି ନା ଭାବିଲି। ତାଛେ ମୋବାଇଲ ଆସିଲା ଟାଇମ୍ରେ ବି ଚାର୍ଜ ପୁରା ଖତମ ହେଇଗଲା। ଖତମ ହେଇଗଲା ଯେତେବେଳେ କି ମୁଇଁ ଆସିକିନା ନବୀନ ନିବାସରେ ଚାର୍ଜ ବସେଇଲି। ଚାର୍ଜ ବସେଇଲି ଯେତେବେଳେ କି ମୋର ତ ସେ ଜାଗାରେ ମୋବାଇଲ ପତ୍ର ବି ଚୋରି ହେଇଗଲା।
ମାନେ ରାତି ମୋବାଇଲ ବସେଇଦେଲେ ଚାର୍ଜ ବସେଇକି, ଆର୍ ଏମାନେ ଶୋଇ ପଡ଼ିଛନ୍। ମାନେ ଦେଖ, ରାତି 1 ବଜେ ଚାର୍ଜ ବସେଇଛନ୍ ଆଉ ସକାଳୁ 6ଟାରେ ଚାର୍ଜ କାଢ଼ବାର୍ ଲାଗି ଯାଇଛନ୍ ଯେ ଆଉ ମୋବାଇଲ ନାହିଁ। ପ୍ଲାଟଫର୍ମରେ ବହୁତ ଗହଳି ସାଙ୍ଗମାନେ, ତମେ ମାନେ ବି ମୋବାଇଲ ଯଦି ଚାର୍ଜ ବସାଉଛ, ଧରିକି ବସ। ଏମାନେ କହିଲା ଭୁଲ କର ନାଇଁ, ମୋବାଇଲ ଗାୟବ ହେଇଯିବ ସିଧା।
ଯେତେବେଳେ ଭାଇ ବି ଚାର୍ଜ ବସଉଛ, ଯେନ୍ ଜାଗାକୁ ବି ବୁଲି ଯାଉଛ, ସେ ଜାଗା ସତର୍କ ଭାବରେ ଯେନ୍ଟାକି ରହିବ, ସେ ଜାଗାରେ ମୋବାଇଲ ପତ୍ର ଚାର୍ଜ ବସଉଛ ବୋଇଲେ ମୋବାଇଲ ଆଉ ଧରି ନଥିବ, ନହେଲେ ତୁମର ଭାଇ ମୋବାଇଲ ବି କେତେବେଳେ ଧରିଥିବ ବି ଘିଚି ନେବେ, ସେଟା ବି ତୁମେ ଜାଣି ନାଇଁ ପାର।
ନାମ ନେବ ସବୁ।
ଆଉ ତାରପରେ ମୁଇଁ ଯେତେବେଳେ କି ଦେଖିଲି ମୋର୍ ଆକାଉଣ୍ଟ ତ ଆଉ ଶୋ ନାଇଁ ହେଲା। ଯେତେବେଳେ କି ମୁଇଁ ମୋର୍ ଇମେଲ୍ ID ପତ୍ର ଲଗ୍ଇନ୍ କଲି ଦୁସରା ମୋବାଇଲରେ ଘରକୁ ଆସିକିନା, ଆଉ ସେ ଦେଖିଲି କି ମୋର୍ ଚ୍ୟାନେଲରେ ଗୋଟେ ଟର୍ମିନେଟ୍ ବୋଲିକିନା ଆସିଛେ ଚ୍ୟାନେଲ୍।
ସାଙ୍ଗମାନେ, ଏ ପ୍ରକାର ଚ୍ୟାନେଲ୍ ଟର୍ମିନେଟ୍ ହେଇଛେ କିଛି ଅଲଗା ରିଜନ୍ ଲାଗି। କାଇଁ ରିଜନ୍ ଲାଗି ଚ୍ୟାନେଲ୍ ଟର୍ମିନେଟ୍ ହେଇଛେ, ନିଜେ ଶୁଣିଦିଅ।
ତ ଏଇ ଯେନ୍ ଚ୍ୟାନେଲଟା ଟର୍ମିନେଟ୍ ହେଇଛେ, ମୋର୍ ଚ୍ୟାନେଲରେ ତ ଏମିତିରେ ବି ଯେନ୍ଟାକି ମୁଇଁ ଭିଡ଼ିଓ ପତ୍ର ପକଉଥିଲି, ବହୁତ ସାରା ଭିଡ଼ିଓ ପତ୍ର ଥିଲା।
ପୁରା ମେହନତି ଭିଡ଼ିଓ ପକଉଥିଲେ ୟାର। ତାଙ୍କର ଗୋଟେ ଖାଲି ଗୋଟେ ଛୋଟିଆ ମିସ୍, ମାନେ ମିସ୍ ଭିଡ଼ିଓ ଏନ୍ତା ଗୋଟେ କଣ୍ଟେଣ୍ଟ ଅପଲୋଡ଼ କରିଦେଲେ, ସେଟା ରିୟୁଜ୍ କଣ୍ଟେଣ୍ଟ ପଲେଇ ଆସିଲା।
ତ ରିୟୁଜ୍ କଣ୍ଟେଣ୍ଟ ବି ପଳେଇ ଆସିଲା। ଆଉ ଲାଇଭ୍ ଭିଡ଼ିଓ ଯେନ୍ଟାକି ଚଲଉଥିଲି ବଲାଙ୍ଗୀରରେ, ଯେନ୍ଟାକି ଆମେ ପୁରୀ ଗଲା ଟାଇମ୍ରେ ବଲାଙ୍ଗୀରରେ ବି ଲାଇଭ୍ ଚଲେଇଥିଲି, ସେ ଜାଗାରେ ବି ଆଙ୍କୁ ଯେନ୍ଟାକି କପିରାଇଟ୍ ଆସିଥିଲା। ତ
କପିରାଇଟ୍ ଆସିଲା, କିନ୍ତୁ ଏମିତି ଲାଇଭ୍ ଟିକେ 30,000, 40,000 ଲେଖା ଖାଲି ଲାଇଭ୍ରେ ଭ୍ୟୁଜ୍ ଆସେ। ବହୁତ ବଢ଼ିଆ ଯାଉଥାଏ ମୋର ଲାଇଭ୍।
ଭଲ ଯାଉଥିଲେ ଭାଇ, କାଁ କର୍ମା, ଯେନ୍ ଦୁଃଖଟା ଅଛେ ସେ ଦୁଃଖଟା ଗଲାନ, ଯେନ୍ ଜିନିଷ ଯାଇଛେ ଆଉ ସେ ଜିନିଷକୁ ମନେ ପକେଇଲେ କିଛି ନାଇଁ ହୁଏ। ଫେନ୍ ଗୋଟେ ନୂଆ ଜର୍ଣ୍ଣି ଯେନ୍ଟାକି ଷ୍ଟାର୍ଟ କର୍ମା। ତାଛେ ତ ମୋର୍ ଯେନ୍ଟାକି ମୋବାଇଲ ସେଟା ବି ପଳେଇଗଲା, ଚୋରି ତ ହେଲା ଏକରେ, ମୋବାଇଲ ତ ଗଲା।
ମାନେ କେନ୍ତା ହେଲା ଜାଣିଛୁ ନା, ଆଗ ମୋବାଇଲ ଯେ ଟର୍ମିନେଟ୍ ଆସିଲା ଆମର ଚ୍ୟାନେଲ୍କେ, ତ 7 ଦିନ ପରେ ଚ୍ୟାନେଲ୍ ଟର୍ମିନେଟ୍ ହେବାର କଥା, କିନ୍ତୁ ଯେନ୍ ଦିନ ଟର୍ମିନେଟ୍ର ନୋଟିଫିକେସନ୍ ହେଲା, ମେଲ୍ ଆସିଲା ଟିକେ, ତ ସେତେବେଲେ ଆମର ମୋବାଇଲ ରାତି ଚାର୍ଜ ସରିଲା ଆଉ ଚାର୍ଜ ବସାଇ ଦେଲେ ଏନ୍ତା ମୋବାଇଲ ସେଦିନ ରାତି ବି ଉଡ଼ିଗଲା, ମାନେ ଗାୟବ ହେଇଗଲା ମୋବାଇଲ ସାଙ୍ଗେ।
ଦୁଇଟା ଯାକ ଏକା ସାରି ପଳେଇଲା।
ମାନେ ମାନେ ଆମର ଆହୁରି ଗୋଟେ ଆଗରୁ ଚ୍ୟାନେଲ୍ ଥିଲା, ଯେନ୍ଟାକି ସେନେ 1200, 1300 ଏନ୍ତା ସବସ୍କ୍ରାଇବର ଥିଲା, 1800 ବି ଥିଲା ଆଉ ଗୋଟେ ଚ୍ୟାନେଲ୍ଟା।
ଦୁଃଖ ତ ସହି ନାଇଁ ହେଲା।
ଆର୍ ଅସିତ ବ୍ଲଗର ତ ଜାଣିଥିବ, ପାଖାପାଖି 1300 ସବସ୍କ୍ରାଇବର ଥିଲେ। ଆର୍ ଆଗରୁ ଚ୍ୟାନେଲ୍ ଖୋଲିଥିଲେ ସେନେ 1800 ଥିଲେ ଏନ୍ତାକି। ଆର୍ ବହୁତ ମେହନତରେ ଭିଡ଼ିଓ ବନାଲେ, ଖାଲି ଗୋଟେ ଚୁଟିଆ ମିସ୍, ମାନେ ମିସ୍ ଅପଲୋଡ଼ କରିଦେଲେ ଯେନ୍ତା ନିଆ ମିସଲିଡ଼ିଂ ମ୍ୟାଟର୍ ଏଟା ବି ଏନ୍ତା କିଛି ଆସିଲା ଆଉ ଚ୍ୟାନେଲ୍ ଟର୍ମିନେଟ୍ କରିଦେଲା ୟୁଟ୍ୟୁବ୍। ଆଉ ରି ଆପ୍ଲାଏ କରବା ଲାଗି ମୋବାଇଲ ଦରକାର, ଯେନ୍ ମୋବାଇଲରେ ଲଗଇନ୍ ହେଇଥିଲା, ତ ସେ ମୋବାଇଲ ବି ଚୋରି ହେଇଗଲା ଯେତେ ଆଉ ମୁଁ ରି ଆପ୍ଲାଏ କରି ନାଇଁ ପାରିଲେ। ମାନେ ଯେନ୍ ଇମେଲ୍ ID ଆଉ ପାସୱାର୍ଡ଼ ଅଛି ନିକା, ସେ ଇମେଲ୍ ID password ପୁଣି ଲଗଇନ୍ କଲେ ଆଉ ସେଟା ଶୋ ହେଲାନି ଅଲରେଡ଼ି।
ସେଟା ତ ଏମିତିରେ ବି ପଳେଇଗଲା। ତା ଭାବିଲି କି 2-3 ମାସ ବ୍ରେକ୍ ନେଇଗଲି। ମୋବାଇଲ ପତ୍ର ତ ସାଙ୍ଗେ ସାଙ୍ଗେ କିଣି ନାଇଁ ପାରିଲି। ତା ସହିତ ପଛେ ଗୋଟେ ନୂଆ ମୋବାଇଲଟେ କିଣିଲି। ନୂଆ ମୋବାଇଲ କିଣି ସାରିଲା ପରେ ଏଇଟା ଆମର ଯେନ୍ଟା
ଦେଖ, ଏଇ ସେ ନୂଆ ମୋବାଇଲ। ଏବେ ନୂଆ ଚ୍ୟାନେଲ୍ ଖୋଲିଛନ୍ ଅସିତ ଭାଇ, ତ ଏମକର ଚ୍ୟାନେଲ୍କେ ସବସ୍କ୍ରାଇବ୍ କର। ଏଇଟା ମାନେ ଏମକର ଚ୍ୟାନେଲ୍ର ଲିଙ୍କ୍ ମୁଇଁ ମୋର୍ ଇ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଦେବି, ତ ମାନେ ଚେକ୍ ଆଉଟ୍ କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ।
ତ ଇ ଦୁଃଖ କଷ୍ଟ ଭାଇ।
ଗାଇସ୍, ଇମାନଙ୍କର ଲେଖା ତୁମେ ଭୁଲ ବି ନାଇଁ କର। ମାନେ ଦେଖ, ଭିଡ଼ିଓ ଯଦି ପୋଷ୍ଟ କରୁଛ, ନିଜର ମୋବାଇଲ ହଉ କି ନିଜର କ୍ୟାମେରାରେ ଭିଡ଼ିଓ ସୁଟିଂ କର ଆଉ ଅପଲୋଡ଼ କର। ଆଉ ଅଲଗା କେନ୍ସି ପ୍ଲାଟଫର୍ମରୁ ଭିଡ଼ିଓ ଅପଲୋଡ଼ ଡାଉନଲୋଡ଼ କରିକି ପୋଷ୍ଟ ନାଇଁ କର ୟୁଟ୍ୟୁବରେ।
ଯାହା ବି କରୁଛ ଭାଇ, ନିଜର ପୁରା କ୍ୱାଲିଟି କଣ୍ଟେଣ୍ଟ କରବ, ଯେନ୍ଥିରେ କି ୟୁଟ୍ୟୁବକୁ ଲାଗବା କି ତୁମେ ନିଜେ ବନେଇଛ। ଆଉ ଯଦି କପି ପେଷ୍ଟ କଣ୍ଟେଣ୍ଟ ମାରବ ଭାଇ ପହିଲେ ତ ଚ୍ୟାନେଲ ତୁମର ମନିଟାଇଜ ତ ନାଇଁ ହୁଏ, ଆଉ ଚ୍ୟାନେଲ ଟାଇମ୍ କୁ ଟାଇମ୍ ମନିଟାଇଜ ନାଇଁ ହୁଏ, ଆଉ ଚ୍ୟାନେଲ ଟର୍ମିନେଟ୍ ବି ମାରିଦେବା କେ ଭାଇ, ତୁମେ ୟୁଟ୍ୟୁବରେ ବି ସକ୍ସେସ୍ ପାଇ ନାଇଁ ପାର।
ଉଡ଼ିଯିବା। ପୁରା କେବେ ନାଇଁ ପାର ଭାଇ।
ସେ ଭୁଲ କେବେ
ଏମାନେ ସେ ଭୁଲଟା ଏମାନେ କରିଥିଲେ, ମାନେ କପି ପେଷ୍ଟ ଭିଡ଼ିଓ ଗୋଟେ ପୋଷ୍ଟ କରିଦେଇଥିଲେ, ତ ସେଥିଲାଗି ଚ୍ୟାନେଲ ଟର୍ମିନେଟ୍। ତାର ଆଗରୁ ସସ୍ପେଣ୍ଡ, ତାପରେ ଟର୍ମିନେଟ୍, ଏନ୍ତା।
ଭାଇ, ମୋବାଇଲ ତ ଗଲା, ତା ସେ ଚ୍ୟାନେଲ ବି ଗଲା, ସବୁ ଗଲା, ଯାହା ଗଲା ଭାଇ, ଆଉ ସେ କଥା ମନେ ପକେଇବି।
ମାନେ ଭାରି ଦୁଃଖ ୟାର। ଦୁଇ ଦୁଇଟା ଚ୍ୟାନେଲ ଏତେ ମେହନତରେ ଗଢ଼ିଥିଲେ ପାଖାପାଖି ଗୋଟେ ବର୍ଷ। ମାନେ ଦେଖ, ମୁଇଁ ଆଗରୁ ଭିଡ଼ିଓ ବନାଉଥିଲି, ଜାଣିଥିବ ସମସ୍ତେ, 2 ବର୍ଷ ଆଗରୁ। ତାପରେ ଗୋଟେ ବର୍ଷ ପରେ ଏମାନେ ରେଲୱେ ଷ୍ଟେସନରେ ଯଦି ଏଇ ଫୁଟ୍ ଓଭର ବ୍ରିଜ୍ ଆମର ଠିଆ ହେଇଛି, ଦେଖ, ଏଇ ଫୁଟ୍ ଓଭର ବ୍ରିଜ୍ ଆରମ୍ଭ ଠାରୁ ଏମାନେ ଏଥର ଭିଡ଼ିଓ ବନାଇଲେ। ମୁଇଁ ଯେନ୍ଟାକି ଆଗ ମହାରାଷ୍ଟ୍ର ଯେନ୍ ଯାଇଥିଲି ନି, ମହାରାଷ୍ଟ୍ରରୁ 4 ମାସ ରହିଲା ପରେ ସେ 4 ମାସ ଭିତରେ ଏମାନେ ଷ୍ଟାର୍ଟିଂ କଲେ ତାଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍। ବହୁତ ବଢ଼ିଆ ଗ୍ରୋଥ୍ କରୁଥିଲା ଏମାନେ ସେତେବେଳେ, ବଢ଼ିଆ ପୋଷ୍ଟ ବି କରୁଥିଲେ, ଅପଡ଼େଟ୍ ଦେଉଥିଲେ। ସମସ୍ତେ ଜାଣିଥିବ, ସବସ୍କ୍ରାଇବ୍ କରିଥିବ ନାଇଁ ସେ ଚ୍ୟାନେଲ୍କେ? କିଏ କିଏ ସବସ୍କ୍ରାଇବ୍ କରିଥିଲେ ଏମାନଙ୍କର ଚ୍ୟାନେଲ୍କେ ତ କମେଣ୍ଟ କରିକି କହିବ ନିଚେ। ଏମାନଙ୍କର ଚ୍ୟାନେଲ୍କେ ଯେନ୍ ଅଛି ନି ଏବେ ଚ୍ୟାନେଲ୍ ନାଁ କାଣି?
ଅସିତ ବ୍ଲଗ 2.0।
ଅସିତ ବ୍ଲଗ 2.0। ଇ ଚ୍ୟାନେଲ୍କେ ସବସ୍କ୍ରାଇବ୍ କର। ଚ୍ୟାନେଲ୍ର ଲିଙ୍କଟା ମୁଇଁ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଦେବି ଗାଇସ୍। ଯେନ୍ତା ଭୁଲ କରିଥିଲେ ଏମାନେ, ଟୋଟାଲ୍ ଭୁଲ ନାଇଁ କର।
ଭାରି ଗଲେ ଭାଇ, ତୁମେ ଜାଣବ ସେତିକି ବେଳ ଆଉ।
ପୁରା ଫସବ ୟାର, ଭାରି ଦୁଃଖ ଭାଇ ସତରେ ୟାର। ମୋତେ ଯେନ୍ କହିଲେ, ମୁଇଁ ସେଦିନ ମାନେ ମୋବାଇଲ ଯଦି ଥାଇତା ବୋଲେ ମୁଇଁ ମାନେ ରିଆପ୍ଲାଏ କରିକି ଚ୍ୟାନେଲ୍ ବି ଆଣିପାରିଥାନ୍ତି। ହେଲେ କାଁ କରେ, ମୋବାଇଲ ବି ଚୋରି ହେଇଗଲା। ମୋବାଇଲ ସାଙ୍ଗେ ସାଙ୍ଗେ ମୋର ହାତରେ ଗୋଟେ ସ୍ମାର୍ଟ ୱାଚ୍ ପିନ୍ଧିଥିଲେ, ସେ ସ୍ମାର୍ଟ ୱାଚ୍ ବି ଗାୟବ ହେଇଗଲା।
ମାନେ ସବୁ ଭାଇ ନେବାର ଥିଲା।
ତା ସହିତ ମୋବାଇଲ ପଛଆଡ଼େ 500 1000 ରଖିଥିଲେ, ସେଟା ବି ଗାୟବ ହେଇଗଲା।
ଯାହା ଗଲା ଗଲା ଆଉ ଭାଇ।
ମାନେ ଦେଖ, ଅପଡେଟ୍ ଦେବା ଲାଗି ନି ଆହୁରି ଚନ୍ଦ୍ରଭାଗା ଆଉ ସେଟା କି କାଁ କେନ୍ କେନ୍ ଜାଗା କି?
କୋଣାର୍କ।
କୋଣାର୍କ, ଆହୁରି କେନ୍ କେନ୍ ଜାଗା ବୁଲି।
ଲିଙ୍ଗରାଜ ଭାଇ, ଏମିତି ବହୁତ ସାରା ଯେନ୍ଟା କି ଯାଇଥିଲି ବୋଲି ଭିଡ଼ିଓ ପତର ବନେଇଥିଲି। ତାର ଆଗରୁ ତ ଚ୍ୟାନେଲ୍ ଟର୍ମିନେଟର ମେସେଜ ଆସିଛେ, ମେଲ୍ ଆସିଛେ, ଦେଖିନା ଭାଇ, ହେତିକିରେ ବି ଦୁଃଖ ନାଇଁ ଥିଲା।
ମାନେ ମତେ ରାତି 11 ବଜେ, ମତେ ରାତି 11 ବଜେ ଯାଇକି କହିଲେ ମତେ ଚ୍ୟାନେଲ୍ ଟର୍ମିନେଟର ଗୋଟେ ଆସେ, ସସ୍ପେନ୍ସନ୍ ଲେଟର୍ ଆଇଛି, ୟୁଟ୍ୟୁବ୍ ତରଫରୁ ମେଲ୍ ଆସିছে ବୋଲି କହିଲେ। ତ ମୁଁ ସେଟା ଚେକ୍ କଲା ବେଳକେ ମୋ ମୋବାଇଲରେ ଚାର୍ଜ ନାଇଁ ଥିଲା। ମୁଇଁ କହିଲି ମୁଁ ଚାର୍ଜ ବସେଇ ଦିଅ ବୋଲି, ସେମାନେ ପଛେ ଟିକେ ବସେଇବେ ବୋଲେ ଶୋଇ ପଡ଼ିଲେ। ପୁଣି ରାତି 1 ବଜେ ଉଠିକି ଚାର୍ଜ ବସେଇକି ତାପରେ ସକାଳେ ଦେଖିଲା ମୋବାଇଲ ନାହିଁ କି ସ୍ମାର୍ଟ ୱାଚ୍ ନାହିଁ ଭାଇ।
ଗଲା।
ମତେ ତ ଯେନ୍ ଦୁଃଖ ଲାଗିଲା। ଆମେ ତ ଯେଦିନ ରାତି ମୋର ଚୋରି ହେଲାନି କି, ଆମେ ସେଦିନ ସନ୍ଧ୍ୟାରେ ପଳେଇ ଆସିଥିଲୁ ନ। ମାନେ ରାତିରେ ସନ୍ଧ୍ୟାରେ ମାନେ କେତେବେଳେ, ରାତି 11, 11:30 ବଜେ ଆମେ ପଳେଇ ଆଇଲୁ ସେନୁ। ଆରେ
ଆସି ସାରିଲା ପରେ ତ ଭାଇ ଚାର୍ଜ ବସେଇନା ଯେନ୍ତା ଶୋଇଛେ, ଆଉ ମୋବାଇଲ ବି ଶୋଇ ପଇଲା।
ଆରେ ଏମାନେ ଘରକେ ଆଇଲା ବେଳକେ ଭାଇ କହୁଛନ୍ ଚ୍ୟାନେଲ୍ ଟର୍ମିନେଟ୍ ହେଇଗଲା, ମୋର ମୋବାଇଲ ବି ସାଙ୍ଗରେ ଚୋରି ହେଇଗଲା। ଭାଇ, ଯେନ୍ ଦୁଃଖ ୟାର, ମେହନତର ପଇସା ଦେଇକି ଆମେ ମୋବାଇଲ କିଣିମୁ ଆର୍ ଏନ୍ତା ଚୋରି ହେଲେ ତ ଭାଇ ବାଧବା ନି କାଁ? ତ ଏ ମକର ଭାଇର ଚ୍ୟାନେଲ୍ ସବସ୍କ୍ରାଇବ୍ କରୁନ୍ ଆଉ ସପୋର୍ଟ କରୁନ୍। ଆମର ଏ ମକର ଆହୁରି ନୂଆ ନୂଆ ବ୍ଲଗ୍ ଭିଡ଼ିଓ ଆସବା ଆଉ ରେଲୱେ ଷ୍ଟେସନର ଅପଡେଟ୍ ଯଦି ଚାହିଁବ ମିଳିଯିବା, ଯେନ୍ଟାକି ଏବେ ଭାଇଡକ୍ ଆଉ ଟନେଲର ଆର୍ ଅଲଗା ଅଲଗା ତ ଏନ୍ତାକି ନାଇସ୍।
ନୂଆ ନୂଆ ଜିନିଷ ଭାଇ ଦିନକୁ ଦିନ ବନେଇ ହଉଛେ, ସେ ଜିନିଷର ଅପଡେଟ୍ ଯେନ୍ଟା କି ମିଳବା।
ଆର୍ ଫନି ବ୍ଲଗ୍ସ, କମେଡ଼ି ବ୍ଲଗ୍ ଯେନ୍ତା ଏବେ ମୋର୍ ଚ୍ୟାନେଲ୍ରେ ଟିକେ ଟିକେ ମିଳୁଛି ନି, ଏଇଟା ବି ଆଗକୁ ବହୁତ ବଢ଼ବା। ଇଏ ଆମର ଚତୁର୍ଦ୍ଦଶୀ ପରେ ମଜା ଲାଗ୍ବା ଆହୁରି ଗାଇସ୍। ଆମର ଦୁଇ ଜଣ ଭାବରେ ବଢ଼ିଆ ବଢ଼ିଆ ଭିଡ଼ିଓ ବନାଇବ, ତୁମେ ଦେଖବ ଗାଇସ୍, ବହୁତ ବଢ଼ିଆ ଲାଗ୍ବା। ଆର୍ ମୋର୍ ଇ ଚ୍ୟାନେଲ୍ କି ସବସ୍କ୍ରାଇବ୍ ନାଇଁ କରି ଜଲ୍ଦି ସବସ୍କ୍ରାଇବ୍ କରୁନ୍ ଆଉ ବେଲ୍ ଆଇକନ୍ ଅଲ୍ ସେଟ୍ କରିଦିଅନ୍। ଆର୍ ଯଦି କାଣା ଡାଉଟ୍ ରହିଲା ତ କମେଣ୍ଟ ବି କରୁନ୍ guys.
Bye bye.
Bye bye guys, thanks for watching, love you so much.